ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଇନେ ବହୁତ ଭଲରେ ଅଛୁଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ପୁରାପୁରି ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ପହିଲା କରି ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ସକାଲେ ଏଇଟା ମୋର୍ ଗଧା ଗୁଡ଼ା ପୂଜା କରା ସରିଗଲାନ। ଆଉ ଏଛେନ୍ ମୁଇଁ ଯାଉଛେଁ ଦୁକାନକେ। ଦୁକାନେ ଚାହା ଟିକେ ବନାବି, ପିଇବି ଆଉ ତାପରେ ଫେର୍ ଦୁକାନର କାମ କରବି। ଦୁକାନେ ଆମର୍ ଚିନି ଚାହାପତି ଡବା ଥିସି ତ ବେଲେ ଘରେ ଆଉ ବନାବାକେ ଆନିକରି ହଦରା ଲାଗ୍ସି। ଆଉ ସେଇ ଦୁକାନେ ନ ମୁଇଁ ବନେଇ ପକାସି ଆଉ ଇନୁ ଚାହା ନେଇକରି ପିଇବି ଆଉ ତାପରେ ଫେର୍ ମୁଇଁ ମୋର୍ କାମ ମାନେ କରବି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଅନ୍ଧାରୁ ଯେନ୍ ଉଠ୍ସି, ମୁଇଁ ଘର ଦୁଆର ବନ୍ଧା ବୁନ୍ଧି, ଆଲୁ ଉଛଲା, ବିରି ବଟା, ଏନ୍ତା ସବୁ କାମ ମାନେ କରିସାରସି ଆଉ ତାପରେ ଗାଧି ଯାଏସି। ଆଉ ସେତ୍କି ବେଲକେ ଆଲୁ ଭାଜି ଦେସନ୍, ଚନା ବନେଇ ପକାସନ୍। ଆଉ ତାପରେ ଦେଖୁନ୍, ଏଇ ମଇଦା ଚିଟକିଛନ୍ ଆଉ ସିଙ୍ଗଡ଼ା ବି ବେଲିକରି ଇଟା ମୁଡ଼ି ପକାଲେନ। ଏଟା ପହିଲା ଦେଖୁନ୍, କଢ଼େଇ ବସେଇଛନ୍ ଆଉ ତେଲ ଗରମ ହଉଛେ। ଆଉ ଏତ୍କି ଭିତରେ ମୋର୍ ଚାହା ପିଆ ବି ସରିଗଲା। ଆଉ ଏଛେନ୍ ସିଙ୍ଗଡ଼ା ବରା ଛାନି ସାରିଲେନ ଆଉ ତାପରେ ଏଇଟା ଜିଲବି ଛାନବେ। ଆମେ ତ ଏନ୍ତା କପଡ଼ାରେ ପିଠଉକେ ଦେଇକରି ଏନ୍ତା ଜିଲବି ଛାନସୁଁ। ଆଉ ଅଧା ଲୋକ୍ କାଣା କରସନ୍ କି ପ୍ଲାଷ୍ଟିକ୍ରେ ବି ଛାନି ପକାସନ୍, କିନ୍ତୁ ପ୍ଲାଷ୍ଟିକ୍ରେ ଛାନବାରଟା ବି ଟିକେ ଡର୍ ଏ, କାଏଁଯେ କି ନିଆଁ ମାନେ ଜହ ଆଁଚ୍ ଥିବା ଆଉ ସେନେ ଛାନବେ, କେତେବେଲେ ପ୍ଲାଷ୍ଟିକ୍ର ସେ ପ୍ଲାଷ୍ଟିକ୍ ହିଟିକିରି ଫାଟିଗଲେ ବି ନିଜର ଉପରେ ତେଲ୍ ଛିଟକିବା। ଆଉ ଏନ୍ତା ଇ କପଡ଼ାରେ କଲେ ନା ବହୁତ ସୁବିଧା ଆଉ ସହଜ ବି ଏ। ଆଉ ଦେଖୁନ୍, ସେ କେତେ ସୁନ୍ଦର ଏନ୍ତା ଜିଲବି ଚଟୁରେ ବନେଇ ପକଉଛନ୍। ଆଉ ଆମେ ତାଇ ବି ରଖିଛୁଁ, ତାଇରେ ଆମେ ଜିଲବି ନାଇଁ ବନଉ, ଏନ୍ତା କଢ଼େଇରେ ନ ବନିଯାଏସି। ଆଉ ସବୁଦିନେ କରି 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 ଅଭ୍ୟାସ ବି ହେଇଯାଏସି ଆଉ କିଛି ଅସୁବିଧା ନାଇଁ ଲାଗେ। ଭିଡ଼ିଓ କରୁଥିଲି ବେଲେ ମୋତେ କହୁଥିଲେ ଯେ ଭିଡ଼ିଓ ତ କେହି ଦେଖବାର୍ ନାଇଁ, କାଁ କରି ଭିଡ଼ିଓ ଦେଖଉଛ ଆଉ ଇଟା ସବୁ ବେକାର ଏ, ଛାଡ଼ ବୋଲି କହୁଥିଲେ। ଲେକିନ୍ ମୋର୍ ଆଶାଟା ଅଛେ ଯେ ମୁଇଁ ନିଶ୍ଚୟ ମୋତେ ମୋର୍ ଭିଡ଼ିଓକେ ଦିନେ ନା ଦିନେ ସମସ୍ତେ ପସନ୍ଦ କରବେ ଆଉ ମୁଇଁ କରତେଲ୍ ଯାଉଥିବି। ଯାହା ବି ହେଇପାରବା ସେତ୍କି ଦୂର ତକ୍ ମୁଇଁ କରବି, ଚେଷ୍ଟା ତ ଲଗେଇଛେଁ। ବାକି ଭଗବାନଙ୍କର ଇଚ୍ଛାରେ ଆଉ ଆପଣମାନଙ୍କର କୃପାରୁ ଯେନ୍ଟା ବି ଆଗକେ ବଢ଼ି ପାରବା। ଆଉ ଦେଖୁନ୍, ଦୁକାନର କାମ ସାରିଲା ପରେ ଏଇଟା ମୁଇଁ ଟିକେ ଶାଗ୍ ତୁଲି ଆଇଛେଁ। ଆଉ ଏଇଟା ଦେଖୁନ୍, ପାଲଙ୍ଗ ଶାଗ୍, ଆଉ ତାର୍ ଭିତରେ କେତେ ଲଟା ବି ହେଇଗଲାନ। ଘାଏ ଲଟା ବାଛବାକେ ପଡ଼ବା, ଆଉ ଲଟା ନାଇଁ ବାଛଲେ ନାଇଁ ଲଟା ଜହ ହେଇଯିବା, ଶାଗ୍ କମ୍ ହେଇଯିବା। ଆଉ ଏନ୍ତା ମୁଇଁ ଚକୁରେ କାଟି ନଉଛେଁ, ବଡ଼ ବଡ଼ ପତର ବି ହେଇଯାଇଛେ। ଆମେ ତ ତିନିଟା ଲୋକ୍ କେତେ ଶାଗ୍ ଖାଏମୁ? ଡେଲି ଡେଲି ଶାଗ୍ ଖାଇବାକେ ବି ଆଉ ମନ୍ ନାଇଁ ଲାଗବାର୍। ଦିନେ ଛଡ଼ା ଦିନେ ମୁଇଁ ରାନ୍ଧସି। ଆଉ ଦେଖୁନ୍, ପାଲଙ୍ଗ ଶାଗ୍ ସାଙ୍ଗେ ଟିକେ ମୁଇଁ ଭାଜି ଶାଗ୍ ବି ଇନେ ଉସ୍କଉଛେଁ, ଦୁଇଟା ମିଶେଇକରି ଆଜକା ମୁଇଁ ରାନ୍ଧବି। ଆଜ୍ ଖରାଟା ଟିକେ ତେଜ୍ ନାଇଁ କରବାର୍ ଆଉ ପବନ ବହୁଥିଲା ବେଲେ ମୁଇଁ ସ୍ୱେଟର୍ ସ୍କାର୍ଫକେ ଲଗେଇ ପକେଇଛେଁ ଆଉ ଥଣ୍ଡା ଲାଗୁଥିଲା। ଥଣ୍ଡା ଜହ ହେଲେ ବି ଦେହ ଖରାପ ହେସି। ଆଉ ଏଇନେ ମୁଇଁ ଜଲ୍ଦି ଜଲ୍ଦି କାମ କରୁଛେଁ, କାଏଁଯେ କି ଆମର ଆଜ୍ ଟିକେ ଦୁକାନେ କାମ ଅଛେ। ମାନେ ଆମେ ଟିକେ ଘର ମିସ୍ତ୍ରୀ ଯେନ୍ ଆଇସନ୍ ନା, ସେମାନଙ୍କୁ ଲଗେଇଛୁଁ। ଆଉ ଆମର୍ ଦୁକାନର୍ ଟିକେ ଆମର୍ କାନ୍ଥି ଫଟେଇକରି କବାଟ ଲଗାବାର୍ ଅଛେ, ସେଥିର୍ଲାଗି ମତେ ଜଲ୍ଦି ଜଲ୍ଦି କରବାକେ ପଡୁଛେ। ଆମର୍ ତ ହେତେ କମାନି ନାଇଁ, ଧୀରେ ଧୀରେ କରି ଦୁକାନ କଲୁଁ ଆଉ ଦୁକାନେ ଗୁଟେ ଗୁଟେ ଜିନିଷ୍ କରି କରି ଇଟା କରୁଛୁଁ। ପହେଲା ଆମେ ଏନ୍ତା ଉପର ମାନେ ମଝି ତକ୍ କାନ୍ଥି ଦେଇ ଦେଇଥିଲୁଁ ଆଉ ତାର୍ ଉପରେ ତ ପଥର ବସିଥିଲା, ଆପଣମାନେ ଦେଖିଛନ୍। ଆଉ ଏଛେନ୍ କାନ୍ଥିକେ ଫଟେଇ ଦଉଛୁଁ, କାହିଁକି ଆଜବେଷ୍ଟର ଏ ଆଉ ବହୁତ ଇନେ ଗରମ ଲାଗ୍ସି ଖରା ମାସେ। ବେଲେ ଖୁଲା କଲେ ନା, ଯଦି କବାଟଟେ ଇନେ ଲଗେଇଦେମୁ ବେଲେ ବଢ଼ିଆ ପବନ ଆସ୍ବା ଆଉ ଆମକୁ ଗରମ ବି ନାଇଁ ଲାଗେ। ସେଥିର୍ଲାଗି ଇଟା ମିସ୍ତ୍ରୀ ମାନେ ଲାଗିଛନ୍ ଆଉ ଇଟା କବାଟ ଲଗେଇ ସାରିଲେନ। ଆଉ ତାପରେ ଇଟା ଜାମ୍ କରିକରି ତାର୍ ଆର ଦିନ ଟିକେ ପାଏନ୍ ଦଉଛନ୍। ପାଏନ୍ ଟିକେ ଦେଇଦେଲେ ସିମେଣ୍ଟ ମାନେ ବଢ଼ିଆ ଜାମ୍ ହେଇଯାଏସି। ଇଟା ଭିତର ଆଡ଼ୁ ଦେଖୁନ୍, ଏନ୍ତା ଲାଗିଛେ ଆମର୍ କବାଟ। ଆଉ ଇଟା ଲୁହାର କବାଟ ଲଗେଇଛୁଁ। ଆଉ ଇଟା ବାହାରଟା ବି ଟିକେ ପଲସ୍ତର କରୁଛନ୍ ଆଉ ବାହାରଟା ଟିକେ ପର୍ଛି ବି ଉତରାବେ, କାହିଁକି ଆଘନୁ ପର୍ଛି ନାଇଁ ଥାଇ, ଛୋଟେ ମାନେ ଥିଲା ଆଉ ସେଟା ଟିକେ ପାଏନ୍ ଛିଚା ବି ଆସୁଥିଲା, ସେଥିର୍ଲାଗି ଟିକେ ଏଛେନ୍ ବଡ଼ ପର୍ଛି ବନାବେ। ଦେଖୁନ୍, ଏଛେନ୍ ବଡ଼ ପର୍ଛି ବି ବନେଇ ସାରିଦେଲେନ। ଆମର୍ ଦୁକାନର କାମ କମ୍ପ୍ଲିଟ୍ ହେବାକେ ଯାଉଛେ ଆଉ ଟିକେ ଉପରେ କାମ ଅଛେ। ମିସ୍ତ୍ରୀ ମାନେ ଉପରଟା ବି ଟିକେ ଇଟା ଦେଇକରି ଜୁଡ଼େଇ କରବେ, ସେଥିର୍ଲାଗି ଉପରକେ ଚଗୁଛନ୍ ଆଉ ଇଟା ଜୁଡ଼େଇ ହେବା ଏଛେନ୍। ଦେଖୁନ୍, ଏଇଟା ସାରିଲେ, ମିସ୍ତ୍ରୀ ମାନଙ୍କର କାମ ସରିଲା। ଆଉ ତାପରେ ଇନେ ଦେଖୁନ୍, ଆମର୍ ଆରମାଲି ଗୁଟେ ବି ନାଇଁନ, ଆରମାଲି ଗୁଟେ ଭାବିଛୁଁ ଆନମୁ ବୋଲିକରି। ଆଉ ଦେଖୁନ୍, କେତେ ଦିନ ଲାଗୁଛେ ଯେ ଆଉ କେତେ ଟଙ୍କା ଲାଗୁଛେ ଯେ ଆପଣମାନଙ୍କୁ ଭିଡ଼ିଓରେ ଆଗକେ ଦେଖାବି। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଆଉ ଆପଣମାନେ ସପୋର୍ଟ କଲେ ଯେ ମୁଇଁ ଆଗକେ ବଢ଼ି ପାରବି।
ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଫେର୍ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେଁ, ନମସ୍କାର।